नमस्कार, हम हिंदी, अंग्रेजी और उड़िया बोल सकते हैं। Ladies and gentlemen, boys and girls, our crew on today's flight can speak Hindi, English and Odia. ମୋ ନାଁ ହେଉଛି ରୋଜି। ମୁଁ ହେଉଛି ଓଡ଼ିଶାର ରାୟଗଡ଼ା ଜିଲ୍ଲାରୁ। ମୁଁ ଆପଣମାନଙ୍କୁ ଆଜି ଏଇଠି ସବୁକିଛି ଏଭିଏସନ୍ ବିଷୟରେ ଜଣାଇବାକୁ ଚାହୁଁଛି। ମୁଁ ଏଭିଏସନ୍ ଜଏନ୍ ହେଇକି ଟୋଟାଲ୍ 10 ବର୍ଷ ହେଇଗଲାଣି। ମୁଁ 2012ରେ ଜଏନ୍ କଲି ସ୍ପାଇସ୍ ଜେଟ୍ ଏୟାରଲାଇନ୍ସରେ। ଏବେ ମୋ ଦ୍ୱିତୀୟ ଏୟାରଲାଇନ୍ସ ହେଉଛି ଇଣ୍ଡିଗୋ ଏୟାରଲାଇନ୍ସ। ମୁଁ ଆପଣମାନଙ୍କୁ ଆଜି ସବୁକିଛି ଏଭିଏସନରେ କେଉଁ ପ୍ରକାର ଆପଣ କ୍ୟାରିୟର ବନାଇ ପାରିବେ, କେଉଁ ପ୍ରକାର ଆପଣ ପ୍ୟାରେଣ୍ଟସ୍ ଏକଲା ଟ୍ରାଭେଲ୍ କରିପାରିବେ, ଆମ ଇଣ୍ଡିଆରେ କେତେ ଟାଇପ୍ର ଏୟାରକ୍ରାଫ୍ଟ ଅଛି, କେଉଁ ଟାଇପ୍ର ଏୟାରକ୍ରାଫ୍ଟରେ ମୁଁ ଟ୍ରେନ୍ ଥିଲି, ମୁଁ ଆପଣମାନଙ୍କୁ ସବୁ କିଛି ଜଣାଇବାକୁ ଚାହୁଁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓରୁ କିଛି ଶିଖିପାରିବେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ और କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଆପଣ ଯାହା ବି କିଛି ଏଭିଏସନ୍ ବିଷୟରେ ଜାଣିପାରୁଛନ୍ତି। ଏଭିଏସନରେ କ୍ୟାରିୟର କରିବା ବହୁତ ହି ଭଲ ଜିନିଷ, କାରଣ ମୁଁ 10 ବର୍ଷ ହେଲା ଜଏନ୍ କରିକି ଆଜି ମୁଁ କେଉଁଠି ଷ୍ଟାଣ୍ଡ କରୁଛି, ମୁଁ ବହୁତ ଭଲରେ ଜାଣିଛି। ଆପଣମାନଙ୍କୁ ମୁଁ ସବୁକିଛି ଏଭିଏସନ୍ ବିଷୟରେ ଗାଇଡ଼ କରିପାରିବି। ଆପଣ ଗ୍ରାଉଣ୍ଡ ଷ୍ଟାଫ୍ରେ ଜଏନ୍ କରିପାରିବେ, ଆପଣ କ୍ୟାବିନ୍ କ୍ରୁ ବା ଏୟାର ହଷ୍ଟେସରେ ଜଏନ୍ କରିପାରିବେ। ବହୁତ କିଛି ଡିପାର୍ଟମେଣ୍ଟ ଅଛି। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ଦେନ୍ ଆପଣମାନଙ୍କର HR department ଅଛି, ଦେନ୍ ଆପଣମାନଙ୍କର ପାଇଲଟ ଡିପାର୍ଟମେଣ୍ଟ ଅଛି, ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି। ଆପଣମାନେ ଯେଉଁ କୌଣସି ଡିପାର୍ଟମେଣ୍ଟ ବିଷୟରେ ମୋଠୁ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବିସ୍ତାରରେ ସବୁ କିଛି ଡିପାର୍ଟମେଣ୍ଟ ବିଷୟରେ ଜଣାଇ ପାରିବି। ମୋର ଏଭିଏସନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା 2012ରେ। ମୁଁ ଏଭିଏସନ୍ ବିଷୟରେ କିଛି ବି ଜାଣିନଥିଲି। ମାତ୍ର ରେଡ଼ିଓରେ ବାସ୍ ମୁଁ ଶୁଣିଲି ଏୟାର ହୋଷ୍ଟେସ୍ ବୋଲି କିଛି ଜବ୍ ଅଛି, ସେ ଜବ୍ରେ ବହୁତ ଭଲ ସାଲେରୀ ମିଳେ। ସେଥିପାଇଁ ମୁଁ ନିଜେ ସର୍ଚ୍ଚ କରିକି, ନିଜେ ଖୋଜିକି ମୁଁ ଏଭିଏସନ୍ ବିଷୟରେ ଜାଣିଲି ଆଣ୍ଡ ମୁଁ ବିଶାଖାପଟ୍ଟନମରେ ବର୍ଷେକର କୋର୍ସ କରିଛି। ସେ କୋର୍ସ ଯୋଗୁଁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। ଆପଣମାନେ ବିନା କୋର୍ସରେ ମଧ୍ୟ ଯାଇକି ଏଭିଏସନ୍ ଜଏନ୍ ହେଇପାରିବେ, କାରଣ ମୁଁ ଆପଣମାନଙ୍କୁ ଗାଇଡ଼ କରିବି କେଉଁ ପ୍ରକାର ଇଣ୍ଟରଭ୍ୟୁ ଦେବେ, କେଉଁ ଏଟାୟାର ପିନ୍ଧିକି ଯିବେ, କେଉଁ ପ୍ରକାର ଲାଙ୍ଗୁଏଜ ପ୍ରେଫରେନ୍ସ ଅଛି, କେଉଁ ପ୍ରକାର ଇମ୍ପ୍ରୁଭମେଣ୍ଟ କରିପାରିବେ, କେଉଁ ପ୍ରକାର କଥାବାର୍ତ୍ତା ହେଇପାରିବେ, ସବୁ କିଛି ମୁଁ ଆଜି ଜଣାଇବାକୁ ଚାହୁଁଛି ଆପଣମାନଙ୍କୁ। ମୁଁ ବହୁତ ଲେଟ୍ ଅଛି ଏ ଏଭିଏସନ୍ ବିଷୟରେ ଜଣାଇବା ପାଇଁ। କିଛି ବି ଲେଟ୍ ନାହିଁ, କିଛି ବି ଆରମ୍ଭ ନାହିଁ, ଆଜି ହିଁ ନୂଆ ଆରମ୍ଭ। ମୁଁ ଆପଣମାନଙ୍କୁ କେଉଁ ପ୍ରକାର ଏଭିଏସନ୍ ବିଷୟରେ ବିସ୍ତାରରେ ଜଣାଇବାକୁ ଚାହୁଁଛି। ଇଣ୍ଟରଭ୍ୟୁଠୁ ଷ୍ଟାର୍ଟ କରିକି ଆପଣ ପ୍ୟାରେଣ୍ଟସ୍ ଏକଲା ଫ୍ଲାଏ କରିବେ, ଆପଣ ଫ୍ଲାଇଟ୍ରେ କେତେଟା ସିଟ୍ ଅଛି, କେଉଁ ଟାଇପ୍ର ଏୟାରକ୍ରାଫ୍ଟ ଅଛି, କେତେ ପ୍ରକାର ଏୟାରକ୍ରାଫ୍ଟ ଅଛି, ମୁଁ ଏଭିଏସନ୍ ବିଷୟରେ ସବୁକିଛି ମେସେଜ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି। କେବେ ବି ମୁଁ କ୍ୟାବିନ୍ରେ ଥାଏ, ଯେବେ ବି ମୁଁ ଶୁଣେ ଆମ କ୍ରୁ ଆଜି ହିନ୍ଦୀ, ଇଂଲିଶ और ଓଡ଼ିଆ କହିପାରନ୍ତି, ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ। ମୁଁ ସେଇ ଜିନିଷ ଚାହୁଁଛି, ସବୁ ଫ୍ଲାଇଟ୍ରେ ମୁଁ ଚାହୁଁଛି ଆମ ଓଡ଼ିଶାର କେହି ନା କେହି ଥାଆନ୍ତୁ ଆଉ ଆମ ଓଡ଼ିଶାର ସବୁ ଓଡ଼ିଆ ଭାଷାକୁ ନେଇକି ଆମେ ବହୁତ ପ୍ରାଉଡ୍ ଫିଲ୍ କରୁ ଆଣ୍ଡ ଓଡ଼ିଆ ଭାଷାକୁ ନେଇକି ଆମର କ୍ୟାବିନ୍ରେ ବି ସେ ଆୱାଜ ଆସେ, ଓଡ଼ିଆ କହିପାରୁ। ମୁଁ ସେଇ ଜିନିଷଟା ଚାହୁଁଛି। ଆଉ ଓଡ଼ିଶାର ବହୁତ କମ୍ ଲୋକ ଏଭିଏସନ୍ ଜଏନ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଏନକରେଜ୍ କରିବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ବହୁତ ଭଲ ଫ୍ୟୁଚର୍ ବନେଇ ପାରିବେ ଏଭିଏସନ୍ରେ। ମାନେ ଏଭିଏସନ୍ରେ ଜଏନ୍ ହେଇକି you'll get good salary, you get good life. ଏବେ କ୍ୟାବିନ୍ କ୍ରୁ ହେଲା ପରେ ଆପଣମାନଙ୍କୁ ବହୁତ ଷ୍ଟେଟ୍ ଯିବା ବୁଲିବାକୁ ମିଳେ, ବହୁତ ଷ୍ଟେଟ୍ର ଖାଇବା ପିଇବା ଟେଷ୍ଟ କରିବାକୁ ମିଳେ। ମାନେ ମୁଁ ନିଜେ ଜଏନ୍ ହେଇକି ମୁଁ ନିଜେ ଜାଣିଛି ଏସବୁ କେଉଁ ଟାଇପ୍ର ଫେସିଲିଟି ମିଳେ ଆଣ୍ଡ କେଉଁ ଟାଇପ୍ର ଜିନିଷପତ୍ର ଆଗକୁ ମିଳେ, କେଉଁ ଟାଇପ୍ର ଫ୍ୟୁଚର୍ ଆପଣମାନେ ବନେଇ ପାରିବେ। ମୁଁ ଆପଣମାନଙ୍କୁ ଏନକରେଜ୍ କରିବାକୁ ଚାହୁଁଛି ଏଭିଏସନ୍ ଜଏନ୍ କରିବାକୁ। ଆପଣମାନେ କୌଣସି ପ୍ରକାର ଡାଉଟ୍, କନଫ୍ୟୁଜନ୍ କିଛି ବି ଅଛି, ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଅଲ୍ ଟାଇମ୍ ରେଡ଼ି ଅଛି। ଏଇଟା ହେଉଛି ମୋ ପ୍ରଥମ ଭିଡ଼ିଓ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗୁଡ଼ାଏ କମେଣ୍ଟ ଲେଖନ୍ତୁ ଯେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇ ପାଏ। Thank you so much ଆପଣମାନଙ୍କୁ ମୋ ଭିଡ଼ିଓ ଶୁଣିବା ପାଇଁ ଆଣ୍ଡ ଅଶେଷ ଅଶେଷ ଧନ୍ୟବାଦ।